ଆମେ ଯେହେତୁ OAS ପାଇଁ ବହୁତ ଦିନ ହେଲା ପ୍ରିପେୟାର କରୁଛୁ, ଆଉ ବର୍ଷକୁ ବର୍ଷ ପୋଷ୍ଟ ବାହାରୁ ନଥିଲା, 2015ରୁ ମଧ୍ୟ ସେଇଟା ବାହାରୁଛି। ତ ଦେଖନ୍ତୁ, ଏବେ କ'ଣ ହେଉଛି ନା କ୍ଲାସ୍ ୱାନ୍ ସର୍ଭିସ୍ ଗୋଟେ ସମସ୍ତଙ୍କ ଇଚ୍ଛା ଥାଏ ଗୋଟେ ଆମେ ଯେମିତି ଓଡ଼ିଶାରେ ଗୋଟେ ବଡ଼ ଚାକିରି, ଯେମିତି ଇଣ୍ଡିଆରେ ଗୋଟେ ବଡ଼ ଚାକିରି ଆମେ UPSC IASକୁ କହୁ, ଯେମିତି ବିନା UPSC ମାନେ IAS କି ମାନେ IFSର ନୋଟିଫିକେସନ୍ରେ UPSC ବାହାର କରେନି, ସେମିତି OSSC ମଧ୍ୟ ମାନେ OPSC ମଧ୍ୟ ବି ବିନା OPS କି OFS କି OASରେ ବାହାର କରିବା କଥା ନାହିଁ। କିନ୍ତୁ ସେ କ'ଣ କରୁଛନ୍ତି ନା ବାହାର କରୁଛନ୍ତି। ହେଲେ ଏବେ ବହୁତ ଗୁଡ଼ା ପଦବୀ ଖାଲି ବି ଅଛି। ଆମେ ବି RTIରେ ମାଗିଥିଲୁ ଓଡ଼ିଶା ପୋଲିସ ସର୍ଭିସ୍ ଯେଉଁଟା ମାନେ ଆମର 2011 ମସିହାରୁ 2025-24 ମସିହା ମଧ୍ୟରେ ମାନେ 806 ପୋଷ୍ଟ କ'ଣ ହେଇଛି ନା ପ୍ରମୋସନ୍ ପାଇଯାଇଛନ୍ତି ଲୋକ, ଇନ୍ସପେକ୍ଟର DSP ହେଲେ। କିନ୍ତୁ ଆମର ଯେଉଁ OPS ଦ୍ୱାରା ଯେଉଁ ଦିଆଯିବ, ସେଥିରେ କ'ଣ ହେଲା ନା ସେତିକି ସେ ସମୟ ଭିତରେ ସେମାନେ 102ଟା ପୋଷ୍ଟ ଦେଲେ। ସେ ମଧ୍ୟ 2022 ମସିହାରେ କି ଆଉ ଗୋଟେ 2019 ନା କ'ଣ ଦୁଇଟା ମସିହାରେ ଜିରୋ ନାହିଁ। ଏଥର ମଧ୍ୟ ଦେଖନ୍ତୁ, OAS post ନାହିଁ, ORS post ନାହିଁ, ତ ଏ ସବୁ ଖାଲି ଅଛି। ଯଦି ଡିପାର୍ଟମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ସରକାର ସଲ୍ଭ କରିକି ଦେଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ଚାହୁଁଛୁ ଯେ ଆଗକୁ ଏ ପଦବୀ ଗୁଡ଼ାକ ମାନେ ସଂଶୋଧନ ହଉ, ହେଇକି ଆଉଥରେ ବାହାରୁ, କାହିଁକିନା ପ୍ରତିବର୍ଷ ସରକାର ଚେଷ୍ଟା କରନ୍ତୁ। ଯେହେତୁ ବହୁତ ଗୁଡ଼ାଏ ପଦବୀ ବାହାର କଲେ, ଆପଣମାନଙ୍କ ଜରିଆରେ ସରକାର ଆମେ ଧନ୍ୟବାଦ ଦେଉଛୁ ଯେ ଆମ ପିଲାଙ୍କର ଗ୍ରିଭାନ୍ସ ଶୁଣିକି OSSCର, OSSSCର ସବୁଥିର ବହୁତ ପଦବୀ ବାହାର କଲେ। କିନ୍ତୁ ଏଇ ଯେଉଁ OAS ପଦବୀ ବି ସେ ବାହାର କରିଛନ୍ତି, ହେଲେ କ'ଣ ହେବ ନା ଏ ଯେଉଁ OCS ପଦବୀ ଯେଉଁ ବାହାର କଲେ, କିନ୍ତୁ OAS ରହିଗଲା, ଯେଉଁଟାକି ମେଇନ୍ ପୋଷ୍ଟ OSSCର ତ ରହିଗଲା। ତେଣୁକରି ଆମେ ମାନେ OPSର ତ ଆମେ କହୁଛୁ ଯେ ଯାହା ବି ପଦବୀଟା ଅଛି ସେଇଟା ସଂଶୋଧନ ହେଉ, ଆଉ ସବୁ ବର୍ଷ ଆମର ଯେଉଁ ମାନେ OPSC କିଛି ନା କିଛି କ୍ଲାସ୍ ୱାନ୍ ପଦବୀ ଦେଉ, ଆଉ ତା ସହିତ କ୍ଲାସ୍ ଟୁ ସର୍ଭିସ୍ ଗୁଡ଼ା ମଧ୍ୟ ଦେଉ। ଆଉ ସବୁ ଗୋଟେ ବର୍ଷ 2022ରେ ବାହାରି ପଡ଼ିଲା, 683 ପୋଷ୍ଟ ବାହାରିଲା, ସେଥିରେ କ୍ଲାସ୍ ୱାନ୍ ସର୍ଭିସ୍ 244 ରହିଲା, କିନ୍ତୁ ତା ପର ବର୍ଷ ହେଇଗଲା 200 ହେଇଗଲା। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ କ'ଣ ହେଉଛି ନା ଡିମୋରାଲାଇଜ୍ କରୁଛି ଆମକୁ, ଯେହେତୁ OAS aspirant ଅନୁସାରେ, କାହିଁକିନା ବର୍ଷରେ ଆମର ଗୋଟେ ପରୀକ୍ଷା ହୁଏ। ଯଦି ସରକାର ସେଇଟା ଦେଉଛନ୍ତି, କିନ୍ତୁ ଭଲସେ ଟିକେ ଦେଲେ ଭଲ ହେବ, କାହିଁକିନା ସବୁ ବର୍ଗର ଆରଥର ଦେଖୁଛନ୍ତି URର ଭ୍ୟାକେନ୍ସି ମଧ୍ୟ କମିଗଲା, 50% ତଳକୁ ଆସିଗଲା। ତ ଆମେ ଚାହୁଁଛୁ ଯେ ସବୁଗୁଡ଼ା ଠିକ୍ଠାକ୍ ହେଇକି ଗୋଟେ ଭଲସେ ହଉ, ଆଉ ପିଲାମାନେ ଯେମିତି ଗୋଟେ ତା ନିଜର ଗୋଟେ ଇଚ୍ଛା, ମାନେ ଗୋଟେ ଏଇମ୍ଟା ଗୋଟେ ଆଚିଭ୍ କରିପାରିବେ, ଭଲ ହେବ ସମସ୍ତଙ୍କ ପାଇଁ ସେଇଟା। ଆଉ ଯେଉଁମାନେ ଏବେ ଯଦି ଆମ OAS ORS ବାହାରିବନି, ତ ଆମେ କ'ଣ ହେବ ନା ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ବି ଅଛି, କାମ ଗୁଡ଼ା ବି ହ୍ୟାମ୍ପର ହେବ ସେଠି। ତ ସବୁ ଗୁଡ଼ା ଜିନିଷ ରହୁଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ତ ଏତେ ଭଲ କାମ କଲେ, ମାନେ ବହୁତ ପୋଷ୍ଟ ବାହାର କଲେ, ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଆଉଥରେ ଯାହା ବି ଅଛି ସେଇ ପଦବୀ ଗୁଡ଼ାକ ଆଉଥରେ ପୂରଣ କରନ୍ତୁ, ଆଉ ଯାହା ବି ଖାଲି ଅଛି ଏଟଲିଷ୍ଟ ତ 100ଟାରୁ 150ଟା ଆମର କ୍ଲାସ୍ ୱାନ୍ ସର୍ଭିସ୍ ଏଇ ରିକ୍ରୁଟମେଣ୍ଟ 2025 ରିକ୍ରୁଟମେଣ୍ଟ ଦିଆଯାଉ।